ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶୁଭ ସନ୍ଧ୍ୟା ସୁଧୀ ସଜ୍ଜନ ମଣ୍ଡଳୀ। ସମୟର ସତେଜ ସନ୍ଧ୍ୟାନ ସନ୍ଦର୍ଭ ଭିତରେ ଅସୁମାରୀ ଆଶାର ନୂଆ କିରଣକୁ ସାଥୀ କରି ବିଧୁମିତ ବିତତ ବସୁନ୍ଧରାର ବାସ୍ନାରେ ବାସ୍ନାୟିତ ହୋଇ କାଚ କାଞ୍ଚନର ଲୁଚକାଳି ଖେଳ ଭିତରେ 2003 ମସିହା ନଭେମ୍ବର ମାସର ଏକ ଶୁଭଲଗ୍ନରେ ଜନ୍ମ ହୁଏ ଅଲିଅଳି ଝିଅଟିଏ। ତା ନୀଳ ଆଖିର ନୀଳିମା ପଲକ, ତାର କୁଆଁ କୁଆଁ କାନ୍ଦର ପ୍ରୀତି ମହକ, ତାର ଗୋଲାପୀ ଓଠର ମୁରୁକି ହସ, କୁନି କୁନି ପାଦର ପହିଲି ସ୍ପର୍ଶ ଏ ମାଟି ମାକୁ ବିମୋହିତ କରିବା ସଙ୍ଗେ ସଙ୍ଗେ ଅଞ୍ଚଳବାସୀଙ୍କୁ ଆକର୍ଷିତ କରେ। ବର୍ଷ ଆଉ ମାସର ସମାହାର, ଋତୁଚକ୍ରର ପରିବର୍ତ୍ତନ ଓ ପ୍ରକୃତି ରାଣୀର ଆବାହନରେ ସେଇ ଝିଅଟି ଧୀରେ ଧୀରେ ବଡ଼ ହୋଇ ପାଦରେ ଘୁଙ୍ଗୁର ବାନ୍ଧେ, ମଥାରେ ଟିକିଲି ପିନ୍ଧେ ଓ ଗଭାରେ ଗଜର ଲଗେଇ ଓଡ଼ିଶାର ଲୋକକଳାକୁ ବଞ୍ଚାଇବା ପାଇଁ ସୃଷ୍ଟି କରେ ନୃତ୍ୟ କଳାର ଅନନ୍ୟ ଅଧ୍ୟାୟ। ସ୍ୱପ୍ନର ସୁନା ଫରୁଆ ହାତରେ ଧରି ସମ୍ପର୍କର ସାହାନାଇ ବଜାଇ ସେ ସାଜେ ନୃତ୍ୟର ମୟୂରୀ ଏବଂ ସାରା ଜଗତରେ କଳା ପରିବେଷଣ କରି ହୋଇଯାଏ ସେ କଳାର ରାଜକୁମାରୀ। ଆଜି ସେଇ ରାଜକୁମାରୀଟି ନିଜ ଶୈଶବ ଜୀବନକୁ ପଛରେ ପକାଇ 22 ବର୍ଷରେ ପଦାର୍ପଣ କରି ଯୌବନର ମୃଦୁ ଛୁଆଁରେ ରଜକୁମାରୀ ସାଜି ଆମକୁ ଏକାଠି ବାନ୍ଧିବାର ପ୍ରୟାସ କରୁଛି ଏବଂ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାର ଶତଚେଷ୍ଟା କରୁଛି। ସେ ଆଉ କେହି ନୁହେଁ, ସେ ହେଉଛି ଆମ ଭୋଗରାଇ କଳାର ଭାଗ୍ୟଦେବୀ, କମର୍ଦ୍ଦା ମାଟିର କର୍ମବୀରା, ସୁବର୍ଣ୍ଣ ରେଖାର ସୁନା ଝିଅ, ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ୍। ଆପଣମାନଙ୍କ ଠାରୁ ମୁଁ ଟିକେ ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ୍ ପାଇଁ ତାଳି ଚାହିଁବି। ସେହି ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ୍ ନିବେଦିତ ରଜ ସୁନ୍ଦରୀ 2025ର ଆଜି ଅନ୍ତିମ ଦିବସ, ତୃତୀୟ ଦିବସ। ଏହି ତୃତୀୟ ସୁବର୍ଣ୍ଣ ସନ୍ଧ୍ୟାର ସୁନେଲି ମଞ୍ଚକୁ ସ୍ୱର୍ଣ୍ଣାୟିତ କରିବା ପାଇଁ ଆମ ଗହଣରେ ଯେଉଁ ମହାମାନ୍ୟ ଅତିଥି ଅଧିକାରୀ 3 ଦିନ ଧରି ଇଏ ଯେଉଁ ପିଠା ମିଠାର ପର୍ବ, ପାନ ଧାନର ପର୍ବ, କୃଷି କୃଷକର ପର୍ବ, ବିଶେଷ କରି କୁଆଁରୀ ଝିଅମାନଙ୍କର ପର୍ବ, ଓଡ଼ିଶାର ଗଣପର୍ବ, ଏଇ ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ୍ ଦ୍ୱାରା ଯେଉଁ ଭବ୍ୟ ଆୟୋଜନ ହେଇଛି, ଆଜି ତାର ଅନ୍ତିମ ଦିବସ, ଆଜି ତାର ଉଦଯାପନୀ ସନ୍ଧ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ 3 ଦିନ ଧରି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡ଼ମ୍ବର ସହିତ, ଭବ୍ୟ ସମାବେଶ ସହିତ ଆୟୋଜିତ ହେଇଛି ଏବଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁ ରହିଛି। ପ୍ରଥମ ଦିବସରେ ପହିଲି ରଜ ଅବସରରେ ରଜ ଦୋଳି ଖେଳିବା, ପିଲାମାନଙ୍କର ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ୍ ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତର ଆସର ସହିତ ତ୍ରିଷା ମ୍ୟୁଜିକାଲ ନାଇଟ୍ର ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ବାଲେଶ୍ୱର ଗ୍ରୁପର ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ଗତକାଲି ଯାଇଛି। ଦ୍ୱିତୀୟ ଦିନରେ ମହାମାନ୍ୟ ଅତିଥି ଉପସ୍ଥିତ ଥିଲେ, ବିଶେଷ କରି ଆମର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି এই ରଜ ପର୍ବର ସବୁଠାରୁ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ରଜ ସୁନ୍ଦରୀ ଅଡ଼ିସନ୍, ଅତି ଚମତ୍କାରିତ ଆକର୍ଷଣୀୟ ଢଙ୍ଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ନାଚ, ଅଭିନୟ ଏବଂ କୁଇଜ୍ ପ୍ରତିଯୋଗିତା ମାନଙ୍କରୁ ଆମେ ଶ୍ରେଷ୍ଠ 5 ଜଣଙ୍କ ସହିତ ଜଣେ ରଜସୁନ୍ଦରୀ ଚୟନ କରିଥିଲୁ ଏବଂ ସେଇ ରଜସୁନ୍ଦରୀ 2025ର ବିଜେତା ହୋଇଥିଲେ ଯୁକ୍ତ 2 କଳାର ଦ୍ୱିତୀୟ ବର୍ଷର ଛାତ୍ରୀ ନୈନା ଆଚାର୍ଯ୍ୟ। ଆଜି ତୃତୀୟ ଦିନ ଅବସରରେ କିଛି ସମୟ ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ଏବେ ସ୍ୱଳ୍ପ ସମୟର ସଭା କାର୍ଯ୍ୟକ୍ରମ। କାହିଁକି ଏ କାର୍ଯ୍ୟକ୍ରମ ସେ ବାବଦରେ 2 ଦିନ ଧରି ଅତିଥିମାନେ ବଖାଣି ସାରିଛନ୍ତି, ଆଜି ମଧ୍ୟ କିଛି କହିବେ। ସେ ବାବଦରେ ଯଦି ମୁଁ କହିବି ତାହେଲେ ନିଶ୍ଚିତ ମୋର ଧୃଷ୍ଟାମି ହେବ। କେବଳ ଏତିକି କହିବି, ଏ କାର୍ଯ୍ୟକ୍ରମର ଗୋଟିଏ ମାତ୍ର ମୁଖ୍ୟ ଉଦ୍ଦେଶ୍ୟ ଯେ ହଜି ଯାଉଥିବା ଆମ ଓଡ଼ିଆ ଅସ୍ମିତାକୁ ପୁଣି ଥରେ ଖୋଜିବା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ, ଓଡ଼ିଆ ଲୋକକଳାକୁ କେମିତି ବଞ୍ଚେଇ ରଖିବା।
ଏବଂ ସେସବୁକୁ କେମିତି ଆମେ ଆଗାମୀ ପିଢ଼ିକୁ ପହଞ୍ଚାଇ ପାରିବା, ତାହା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଯେମିତିକି ଗତକାଲି କୁଇଜ୍ କମ୍ପିଟିସନ୍ ବେଳେ ଅତି ସହଜ ସହଜ ପ୍ରଶ୍ନ ପିଲାମାନେ ଟିକେ କନଫ୍ୟୁଜ୍ ହେଉଯାଉଥିଲେ। ଓଡ଼ିଆ ସଂସ୍କୃତି କଥା ତାଙ୍କୁ ଜଣା ନାହିଁ, କାହିଁକି ନା ଆଜିର ଆଧୁନିକ ସମାଜରେ ଆମେ ଆଧୁନିକତାର ବଶବର୍ତ୍ତୀ ହୋଇ ଆମେ ଇଂରାଜୀ ମୁହାଁ ହେଇସାରିଛୁ, ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛୁ ପିଲାଙ୍କୁ। ଆମ ମା ବାପାମାନଙ୍କୁ ମମି ଡାଡି ଶୁଣିବା ପାଇଁ ଭଲ ଲାଗୁଛି, ମା ବାପା ଶୁଣିବା ପାଇଁ ଆଉ ଇଚ୍ଛା ନାହିଁ। ମମିରୁ ବର୍ତ୍ତମାନ ଆଉ ଟିକେ ସର୍ଟ ହେଇଛି, ମମ୍, ଡାଡିରୁ ଡାଡ, ଆଉ କିଛି ଦିନ ପରେ ମି ଆଉ ଡି, ସିଏ ବି ଚାଲିଛି, କିଛି କିଛି ଚାଲିଛି। ତ ସେଇ ଇଂରାଜୀ ସଂସ୍କୃତି, ବଙ୍ଗାଳୀ ସଂସ୍କୃତି ଏବଂ ଅନ୍ୟ ରାଜ୍ୟର ସଂସ୍କୃତିକୁ ଆମେ ଯେମିତି ଆପଣେଇ ନେଉଛୁ, ଆମେ କାହିଁକି ଆମ ଓଡ଼ିଶାର ସଂସ୍କୃତିକୁ ଅନ୍ୟ ରାଜ୍ୟରେ ନ ପହଞ୍ଚେଇବା? ସେଥି।